ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀ ଜଗନ୍ନାଥ ମହାବାହୁ ଟିମ ପକ୍ଷରୁ ଇଂରାଜୀ ନବବର୍ଷ ପାଇଁ ଅଭିନନ୍ଦନ ପତ୍ର ବନାଯାଇଅଛି। ଏ ବର୍ଷର ପତ୍ରରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଏବଂ ରଘୁନାଥ ବେଶର ପ୍ରତିଛବି ସ୍ଥାନିତ ହୋଇଛି, ଯାହାଙ୍କ ଆଜ୍ଞା ବିନା ଏ ସଂସାରରେ ତଥା ପ୍ରତି ଓଡ଼ିଆ ଘରର ସମସ୍ତ ଶୁଭାଶୁଭ ଦୈନନ୍ଦିନ କାର୍ଯ୍ୟ ନିର୍ବାହିତ ହୁଏ। ସେହି ପରମ କାରୁଣ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ପ୍ରଥମ ଅଭିନନ୍ଦନ ପତ୍ରଟି ସମର୍ପଣ କରାଗଲା। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ସମସ୍ତ ଓଡ଼ିଆବାସୀ ତଥା ଭାରତବାସୀଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ମହାପ୍ରଭୁଙ୍କ କରୁଣା ସମସ୍ତଙ୍କ ଉପରେ ଥାଉ ବୋଲି ସଦାସର୍ବଦା ସଦସ୍ୟମାନେ ପ୍ରାର୍ଥନା କରିଥିଲେ।
ଦେବୀ ପ୍ରସନ୍ନ ପଣ୍ଡା। ଆଜ୍ଞା, ମୁଁ ମହାପ୍ରଭୁଙ୍କ ଏକ ଛୋଟ ସେବକ। ଆମେ ଶ୍ରୀ ଜଗନ୍ନାଥ ମହାବାହୁ ଟିମ୍ ତରଫରୁ ମହାପ୍ରଭୁଙ୍କ ପାଖକୁ ଅଂଗ୍ରେଜୀ ନୂଆ ବର୍ଷର ପ୍ରାର୍ଥନା କରିବାକୁ ଆସିଛୁ କି ଆମର ସବୁ ଭକ୍ତମାନଙ୍କୁ ଏବଂ ସବୁ ଶ୍ରଦ୍ଧାଳୁମାନଙ୍କୁ ଆଗାମୀ ନୂଆ ବର୍ଷ ଭକ୍ତିମୟ ହଉ, ସୁଖମୟ ହଉ ଏବଂ ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦ ପାଆନ୍ତୁ।
ମୁଁ ବିଶ୍ୱଶାନ୍ତି ତ୍ରିପାଠୀ, ପୁରୀର ଜଣେ ବାସିନ୍ଦା ଏବଂ ମହାପ୍ରଭୁଙ୍କ ଜଣେ ଛୋଟ ସେବକ ଏବଂ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର ମୁଁ ଏବେ ସାଙ୍ଗଠନିକ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଛି। ଦେଖନ୍ତୁ, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କ କରୁଣା ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଦେଶବାସୀଙ୍କ ପାଖରେ ରହିଆସିଛି। ତେଣୁ ଇଂରାଜୀ ନୂଆବର୍ଷ ଉପଲକ୍ଷେ ଯେହେତୁ ମହାପ୍ରଭୁ ହେଲେ ଆମ ମୁରବୀ, ଆମ ଘରର ଇଷ୍ଟ, ଆମ ଶ୍ରୀକ୍ଷେତ୍ର ଅଧିବାସୀଙ୍କର ହେଲେ ସେ ମୁରବୀ, ତେଣୁ ଆମେ ତାଙ୍କ ନିକଟକୁ ଚାଲି ଆସିଛୁ ନିମନ୍ତ୍ରଣ ପତ୍ରଟି ଦବାକୁ। ନିମନ୍ତ୍ରଣ ତ କହିବିନି ମୁଁ ଏଇଟା, ଆପଣ ଯେମିତି କହିଲେ ଗ୍ରିଟିଂସ, ଆମେ ଛୋଟ ପିଲା ବେଳେ ଆମେ ସାଙ୍ଗସାଥୀଙ୍କୁ ଆଗେ ପ୍ରଥମେ ନୂଆ ବର୍ଷ ହେଲା ମାନେ ଗ୍ରିଟିଂସ ଟି ଜଣେଇଥାଉ। ସେଇ ଇଂରାଜୀ ନୂଆ ବର୍ଷ ହିସାବରେ ଆମେ ମହାପ୍ରଭୁଙ୍କ ପାଖକୁ ଚାଲି ଆସିଛୁ ପ୍ରାର୍ଥନା କରିବା ପାଇଁ, ହେ ମହାପ୍ରଭୁ, ଆପଣଙ୍କ ଓଡ଼ିଶାବାସୀ ଏବଂ ଆପଣଙ୍କ ଉତ୍କଳବାସୀ ଦେଶବାସୀଙ୍କ ଉପରେ ଆପଣଙ୍କର କରୁଣା ଏଭଳି ଲାଗି ରହିଥାଉ ଏବଂ ସମସ୍ତେ ଦୂର ଦୂରାନ୍ତରୁ ଭକ୍ତମାନେ ଆପଣଙ୍କ ପାଖକୁ ଚାଲି ଆସନ୍ତୁ ଆପଣଙ୍କ କରୁଣା ନିମନ୍ତେ।
Emblems of Odisha 24 News. Click the bell icon, then like, share and subscribe our channel.